ବାପା। ବାପା ହେଉଛି ଏମିତି ଏକ ବ୍ୟକ୍ତିତ୍ୱ, ଯାହାର ନା ବର୍ଣ୍ଣନା ଅଛି ନା ବ୍ୟାଖ୍ୟା ଅଛି। ବାପା, ପିତା, ସେଇ ଶବ୍ଦଟି କେଉଁଠି, କେତେବେଳେ ଆଉ କେବେ ସୃଷ୍ଟି ହେଲା, କେହି ବି ଜାଣିନାହାନ୍ତି। ଆଜିର ଏହି ପିତୃ ଦିବସ ଉପଲକ୍ଷେ ମୁଁ ଦୀପକ ଆପଣମାନଙ୍କ ପାଇଁ ଗୋଟିଏ ନିଆରା କବିତାଟିଏ ନେଇ ଆସିଛି। ଆଶା କରେ ଏହି କବିତାଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ଚାଲନ୍ତୁ, ମୋର ଲେଖିଥିବା ଗୋଟିଏ କବିତାଟିଏ ପଢ଼ିବା। କବିତାର ଶୀର୍ଷକ ବାପା। ବାପା। ବାପା ହେଉଛନ୍ତି ବାସ୍ତବତାର ବ୍ରହ୍ମା, ପିଣ୍ଡରେ ପ୍ରାଣ ଫୁଙ୍କି ଦେଉଥିବା ପୂଜକଟିଏ। ଅସହାୟ ଦାରିଦ୍ରତା ତଳେ ଯିଏ ଆମ ପାଇଁ ଗଢ଼େ ସ୍ୱପ୍ନର ଦେଉଳ, ସେ ହେଉଛନ୍ତି ବାପା। ମା ଯଦି ସ୍ନେହର ସାଗର ହୁଏ, ବାପା ସାଜନ୍ତି ସେ ସାଗରର ସୁରକ୍ଷା କବଚ। ହାତରୁ ଗୋଡ଼, ରକ୍ତ ମାଂସରେ ଗଢ଼ାଏ ଶରୀରର ପରିଚୟ ପତ୍ର ହେଉଛି ବାପା। ଏମିତି ଅନେକ ଶବ୍ଦ ବାପାଙ୍କ ପାଇଁ ଶବ୍ଦକୋଷରୁ ଆଣି ସଜେଇଲେ ବି ତାଙ୍କର ସ୍ନେହ, ଆକଟ ଆଉ ସଂଘର୍ଷ ସାମ୍ନାରେ ସବୁକିଛି ଫିକା ପଡ଼ିଯାଏ। ହେଲେ ଆଜି ବିଶ୍ୱ ପିତୃ ଦିବସରେ ସମସ୍ତ ବାପାମାନଙ୍କ ପାଇଁ ଆଜି ତାଙ୍କର ତ୍ୟାଗ ବଳିଦାନ ଭିତରେ ସ୍ନେହର ଅମାପ ସାଗରକୁ ମାପିବା ପାଇଁ ଗୋଟିଏ ଛୋଟ ପ୍ରୟାସ। ତୁମେ ସେଇ ବାପା ନା, ଯିଏ ମୁଁ ଥରେ ରାଗି ରୁଷି ନ ଖାଇ ଶୋଇପଡ଼ିଲେ ତୁମେ ତାରାଜହ୍ନ ଦେଖାଇ ମୋତେ ଖୁଆଇ ଦିଅ? ତୁମେ ସେଇ ବାପା ନା, ଯିଏ ମୁଁ ଥରେ ରାଗିଲେ ତୁମେ ମୋ ଆଖିକୁ ନିଜର କରି ମୋତେ ମନାଇ ନିଅ? ତୁମେ ସେଇ ବାପା ନା, ମୋ ଆଖିର ଅସୁମାରୀ ସ୍ୱପ୍ନକୁ ତୁମ ନିଜ ଆଖିରେ ସଜାଇ ଦିଅ? ବାପା, ଭଗବାନଙ୍କର ସବୁଠାରୁ ସୁନ୍ଦର ଆଶୀର୍ବାଦ ହେଉଛ ତୁମେ। ସତରେ ବାପା, ତୁମେ କେମିତି ସବୁ କଷ୍ଟ ନିଜ ଛାତିରେ ଚାପି ନିଅ? ଅଜସ୍ର ଲୁହକୁ କେମିତି ଢକ୍ ଢକ୍ କରି ପିଇଯାଅ? ପାଦ ତଳ ଚମଡ଼ା ଚିରି ହୋଇଗଲେ ମଧ୍ୟ ନିଜେ ନୂଆ ଚପଲଟିଏ ନ କିଣି ମୋ ପାଦରେ ଚକ୍ ଚକ୍ ଚପଲ ହଳେ କେମିତି ପିନ୍ଧାଇ ଦିଅ? ଏ ମାଟିରୁ ଆକାଶ ଯଦି ମାକୁ ବୁଝିଛି, ବାପା, ତୁମେ ମୋ ପାଇଁ ସେ ଆକାଶ ଉପର ଛାତ ଆଉ ଛପର। ସତରେ ବାପା, ତୁମ ବିନା ଏ ସଂସାରର ସବୁକିଛି ବ୍ୟର୍ଥ। ସତରେ ବାପା, ମୋ ଭାଷା ଲିପିରେ ତୁମର ସେ କଷ୍ଟର କ୍ୟାଲେଣ୍ଡରକୁ ଉତାରିବା ମୋ ପାଇଁ ମୁସ୍କିଲ ହୋଇପଡ଼ୁଛି। ଜନ୍ମର ଜ ଅକ୍ଷରରେ ଜୀବନ ଦେଇଥିବା ଜନ୍ମଦାତାଙ୍କ ଜୀବନ କାହାଣୀର ସେ ଫର୍ଦ୍ଦ ରହିଥିବ, ଯିଏ କଷ୍ଟକୁ କାନ୍ଧେଇ କାନ୍ଧେଇ ଆମ କୁନି କୁନି ପାଦକୁ ବଡ଼ କରିଥିବ। ଗ୍ରୀଷ୍ମର ଡହ ଡହ ଝାଞ୍ଜି ଖରା ସହ ଯିଏ ଝଡ଼କୁ ସହିଥିବ, ନିଜେ ଯନ୍ତ୍ରଣାର ଚାବୁକ ବି ଖାଇଥିବ। ସେଇଥିପାଇଁ ତ ଦୁନିଆର ସବୁଠାରୁ ଦାମୀ ସମ୍ପଦ ହେଉଛି ବାପା। ବାପା, ବାପା, ତମେ ଆଉ ଥରେ ଆସନ୍ତନି? ମୁଁ ତମ ଛାଇ ତଳେ ଟିକେ ନିଶ୍ୱାସ ମାରନ୍ତି। ମୋ ଶୁଖି ଯାଇଥିବା ଲୁହ ଆଉ ହସ ସବୁ ଆଉ ଥରେ ଜୀବନ୍ୟାସ ପାଆନ୍ତେ। ମୁଁ ଆଉ ଥରେ ସ୍ୱପ୍ନ ବୁଣନ୍ତି। ତୁମର ସେ କାନ୍ଧରେ ବସି ମୁଁ ପୁନେଇ ପରବ ଦେଖନ୍ତି। ସତରେ ତମେ ଗଲା ପରେ ବାପା, ମୁଁ ଆଉ ସେ ସ୍ୱପ୍ନ ଦେଖିନାହିଁ। କାହାକୁ ନେଇ, କାହା ପାଇଁ ଅବା ସ୍ୱପ୍ନ ଦେଖିଥାନ୍ତି? ବାପା, ତମେ ଆଉ ଥରେ ଆସନ୍ତନି? ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ବର୍ଷାରେ ଭିଜି ଭିଜି ଖାଲି ପାଦରେ ସ୍କୁଲ ଯାଆନ୍ତି। ଆମ ସକାଳ ଆଉ ସନ୍ଧ୍ୟା ହୁଅନ୍ତା ତୁମ ପ୍ରାର୍ଥନା ଆଉ ଶଙ୍ଖନାଦ ଧ୍ୱନିରେ। ତମେ ମୋତେ ଅଙ୍କ ଆଉ ବିଜ୍ଞାନ ବୁଝାନ୍ତ। ମୁଁ ତୁମକୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥାନ୍ତି। ଗପ ଶୁଣୁ ଶୁଣୁ ତମରି କୋଳରେ ଚୁପଚାପ ଶୋଇଯାଆନ୍ତି ନିଶ୍ଚିନ୍ତ ନିଦରେ। ତମେ ଗଲା ପରେ ମୁଁ ବୋଧେ ଗାଢ଼ ନିଦରେ ଶୋଇନି ଆଜି ଯାଏ। ତୁମେ କୁହ ବାପା, ବାପା ନଥିବା ପୁଅ କ'ଣ କେବେ ଶାନ୍ତିରେ ଶୋଇପାରେ? ବାପା, ତମେ ଆଉ ଥରେ ଆସନ୍ତନି? ତମ ପ୍ରବଚନ ଆଉ ଜୟ ଜଗନ୍ନାଥ ଧ୍ୱନିରେ ମୁଁ ଆଉ ଥରେ ଜୀବନର ସଂଜ୍ଞା ଖୋଜନ୍ତି। ପାଇଁ ଚୁପଚାପ ଦୁଆର ମୁହଁ ପାଖରେ ଛିଡ଼ା ହୋଇ ରୁହନ୍ତି। ତୁମେ ଖୁସିରେ ପଇସା ମାଣ୍ଡିଲ ପେଟି ଖୋଲି ମୋ ହାତରେ ଦିଅନ୍ତ। ଦାଣ୍ଡ ଯାଏଁ ତୁମେ ମୋତେ ଛାଡ଼ିବାକୁ ଆସନ୍ତ। ମୁଁ ତମ ଆଶୀର୍ବାଦ ମୁଣ୍ଡେଇ କଲେଜ ଯାଆନ୍ତି। ବାପା, ତମେ ଆଉ ଥରେ ଆସନ୍ତନି? ମୁଁ ତମ ପାଦରେ ମୁଣ୍ଡ ରଖି ମନ ଭରି କାନ୍ଦନ୍ତି। ଗଲା ପରେ ମୋର ମନେ ନାହିଁ।
ଶେଷ ଥର ପାଇଁ କେବେ କାନ୍ଦିଥିଲି ଆଉ ହସିଥିଲି? ମୁଁ ଛୋଟ ପିଲା ଭଳି ତୁମର ହାତ ଧରି ବାଟ ଚାଲନ୍ତି ଆଉ ହସି ହସି ବେଦମ ହୁଅନ୍ତି ସେମାନଙ୍କ ଭଳି। ସେମାନଙ୍କ ଭଳି ମୋ ମୁଣ୍ଡ ଉପରେ ମଧ୍ୟ ଗୋଟେ ଛାତ ଅଛି। ସତରେ ତମେ ଗଲା ପରେ ମୁଁ କେତେ ନିରାଶ୍ରୟ ବାପା। ବାପା, ତମେ ଆଉ ଥରେ ଆସନ୍ତନି, ଟିକେ ମୋତେ ଖୋଜନ୍ତି। ଜୀବନ ସହ ସାଲିସ କରି କରି, ଗୋଟି ଗୋଟି କରି, ସମସ୍ତଙ୍କ ସର୍ତ୍ତ ମାନି ମାନି, ସମସ୍ତଙ୍କୁ ଖୁସି କରିବାକୁ ଯାଇ ଜୀବନ ଜିଉଁ ଜିଉଁ ତୁମ ଅଲି ଅଳି ପୁଅ ଭୁଲି ଯାଇଛି। ଯିଏ କେବେ ହସୁଥିଲା, କାନ୍ଦୁଥିଲା, ସ୍ୱପ୍ନ ଦେଖୁଥିଲା, ଜୀବନ ଜିଉଁଥିଲା ଠିକ୍ ସେମାନଙ୍କ ଭଳି। ସତରେ ବାପାଙ୍କ ବିନା କ'ଣ ଜୀବନ ଜିଉଁ ହୁଏ? କେତେ ଅଧା ଅଧୁରା ସେ ଜୀବନ। ବାପା, ତମେ ଆଉ ଥରେ ଆସନ୍ତନି? ଲଭ୍ you ବାପା, love you so much. ସମସ୍ତଙ୍କୁ ପବିତ୍ର ପିତୃ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।